ଶେଷ ଦୁଇଟି ଟି-20 ପାଇଁ ଟିମ୍ ଇଣ୍ଡିଆ ହେଲା ଘୋଷଣା। ତିନି ବଡ଼ ଖେଳାଳି ଭାରତୀୟ ଟିମ୍ରେ ସାମିଲ ହେଲା ପରେ ବଦଳିଗଲା ଭାରତର କ୍ୟାପ୍ଟେନ୍। ତେବେ ଚତୁର୍ଥ ଟି-20 ପୂର୍ବରୁ ବିସିସିଆଇ ଖେଳିଲେ ମାଇଣ୍ଡ ଗେମ୍, ଯେଉଁଥିପାଇଁ ଅଷ୍ଟ୍ରେଲିଆର କ୍ୟାପ୍ଟେନର ବଢ଼ିଲା ଚିନ୍ତା। ତେବେ ଭାରତର ତୃତୀୟ ଏବଂ ଚତୁର୍ଥ ଟି-20 ପାଇଁ କେଉଁ ଖେଳାଳି ବିସିସିଆଇ ସାମିଲ କରିଛି, ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବୁ। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ବର୍ତ୍ତମାନ ଏକ ରୋମାଞ୍ଚକ ପରିସ୍ଥିତିରେ ପହଞ୍ଚିଛି। ତେବେ ବନ୍ଧୁଗଣ, ତୃତୀୟ ଟି-20ରେ ସମସ୍ତେ ଭାବିଥିଲେ ଯେ ଭାରତ ଏହି ମ୍ୟାଚ୍କୁ ସହଜରେ ଜିତିନେବ ଏବଂ ଟି-20 ସିରିଜକୁ କବ୍ଜା କରିନେବ। କିନ୍ତୁ ଆମର ଧାରଣା ଭୁଲ ଥିଲା, କାରଣ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ଶେଷ ଓଭରରେ ଶେଷ ବଲରେ ଜିତି ଏହି ସିରିଜକୁ ଜବତ ରଖିଛି। ବାସ୍ତବରେ ଏହି ମ୍ୟାଚ୍କୁ ଅଷ୍ଟ୍ରେଲିଆ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ଏହାପରେ ପ୍ରଥମେ ବ୍ୟାଟିଂ କରି ଭାରତ ଅଷ୍ଟ୍ରେଲିଆ ସାମ୍ନାରେ 223 ରନ୍ରେ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଯେଉଁଥିରେ ଋତୁରାଜ ଗାଏକ୍ୱାଡଙ୍କ 123 ରନ୍ର ବିସ୍ଫୋରକ ଇନିଂସ, ଏଥିସହିତ ସୂର୍ଯ୍ୟକୁମାର ଯାଦବଙ୍କ 48 ରନ୍ର ଦମଦାର ଇନିଂସ ବଳରେ ଭାରତ 223 ରନ୍ରେ ବଡ଼ ଲକ୍ଷ୍ୟ ଅଷ୍ଟ୍ରେଲିଆ ସାମ୍ନାରେ ଧାର୍ଯ୍ୟ କରିଥିଲା। ତେବେ 223 ରନ୍ର ବିଶାଳ ଲକ୍ଷ୍ୟକୁ ଚେଜ୍ କରି ଆସିଥିବା ଅଷ୍ଟ୍ରେଲିଆ ବିସ୍ଫୋରକ ଅନ୍ଦାଜରେ ଇନିଂସ ଆରମ୍ଭ କରିଥିଲା। କିନ୍ତୁ ଏହାପରେ ଭାରତୀୟ ବୋଲରମାନେ ୱିକେଟ୍ ନେଇ କମ୍ବ୍ୟାକ୍ କରିଥିବା ମଧ୍ୟ ମିଚେଲ ମାର୍ଶଙ୍କ 104 ରନ୍ ବିସ୍ଫୋରକ ଇନିଂସ ବଳରେ ଅଷ୍ଟ୍ରେଲିଆ ଭାରତଠାରୁ ଶେଷ ଓଭର ଶେଷ ବଲରେ ଏହି ମ୍ୟାଚ୍କୁ ହରାଇଥିଲା। ବର୍ତ୍ତମାନ ଚତୁର୍ଥ ଟି-20 ପାଇଁ କେଉଁ ପ୍ଲେଇଂ 11 ସହିତ ଭାରତ ମଇଦାନକୁ ଓହ୍ଲାଇବ, ଏଥିସହିତ କେଉଁ ତିନୋଟି ଘାତକ ଖେଳାଳି ଟିମ୍ ଇଣ୍ଡିଆରେ ସାମିଲ ହେବେ, ଆସନ୍ତୁ ସେ ବିଷୟରେ ବିସ୍ତାର କରି ଜାଣିନେବା। ତେବେ ପ୍ରଥମେ ବଡ଼ ଖେଳାଳି ହେଉଛନ୍ତି ଦୀପକ ଚହର। ଏଥିସହିତ ଦ୍ୱିତୀୟ ବଡ଼ ଖେଳାଳି ହେଉଛନ୍ତି ଭାଇସ୍ କ୍ୟାପ୍ଟେନ୍ ଶ୍ରେୟସ ଆୟର ଏବଂ ଶେଷରେ ତୃତୀୟ ବଡ଼ ଖେଳାଳି ହେଉଛନ୍ତି ଲେଗ୍ ବୋଲର ୟୁଜବେନ୍ଦ୍ର ଚହଲ। ତେବେ ଆସନ୍ତାକାଲିର ମ୍ୟାଚ୍ରେ ପ୍ଲେଇଂ 11 କିଛି ଏହିପରି ରହିବ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।